ବିଶ୍ୱ ଦେଖିଲା ବିଶ୍ୱ ନିୟନ୍ତ୍ରକ ଅନନ୍ୟ ରଥଯାତ୍ରା। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ଗଡ଼ିଲା ରଥ। ସନ୍ଧ୍ୟା ପୂର୍ବରୁ ସରଳଦେବରେ ଲାଗିଲା ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନ। ଆଜି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧା ବିଗ୍ରହ। ସନ୍ଧ୍ୟାରେ ବାହାରିବ ଆଡ଼ପ ଅଭଡ଼ା। ଡହ ଡହ ଖରାରେ ଖାଲି ପାଦରେ 3 କିଲୋମିଟର ଟାଣି ନେଲେ ସେବାୟତ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସାଉଟିଲେ ଦୁର୍ଲଭ ସ୍ମୃତି। ପ୍ରଶାସନ ବ୍ୟବସ୍ଥାକୁ ସେବାୟତଙ୍କ ପ୍ରଶଂସା। ସେପ୍ଟେମ୍ବର 12 ନିଟ୍ ପରୀକ୍ଷା ଆଜି ଅପରାହ୍ନ 5ଟାରୁ ଆରମ୍ଭ ହେବ। ଅନଲାଇନରେ ଆବେଦନ ପ୍ରକ୍ରିୟା। କୋଭିଡ କଟକଣା ଭିତରେ ହେବ ପରୀକ୍ଷା। ବଢ଼ିବ କେନ୍ଦ୍ର ସଂଖ୍ୟା। ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। କାୟା ବଦଳିଲେ ଘାତକ ହେଉଛି ଭାଇରସ, ବଦଳୁଛି ରୋଗୀଙ୍କ ଲକ୍ଷଣ। ନିମୋନିଆ, ଝାଡ଼ାବାନ୍ତି ସହ ଆଖି, ଚର୍ମ ଉପରେ ପଡୁଛି ପ୍ରଭାବ। ଲାମ୍ବଡ଼ାକୁ ନେଇ ସତର୍କ ରହିବାକୁ କହିଲେ ବିଶେଷଜ୍ଞ। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ। ଆଜି କଟକର ମୁଣ୍ଡୁଳି ନରାଜରେ ପହଞ୍ଚିବ ହୀରାକୁଦର ବନ୍ୟାଜଳ। ମୁକାବିଲା ପାଇଁ ସରିଛି ପ୍ରସ୍ତୁତି। ଦୁଇ ବ୍ୟାରେଜର ଅଧିକାରୀ କହିଲେ ପରିଚାଳନା ସୃଷ୍ଟି ହେବ ନାହିଁ କୌଣସି ସମସ୍ୟା। ମାଲକାନଗିରି ଖଇରାପୁଟ ବ୍ଲକରେ ମିଶନ ଶକ୍ତି ମହିଳା ହେଲେ ସ୍ୱାବଲମ୍ବୀ। ଚାଷ କରି ମହିଳା ହେଲେ ରୋଜଗାରକ୍ଷମ। ଖଇରାପୁଟ ବ୍ଲକ ଟଙ୍କିମୁଣ୍ଡା ଗାଁରେ ଜୈବିକ ପଦ୍ଧତିରେ କଲେ ପନିପରିବା, ଛତୁ ଚାଷ।